ଦେଖ ଏ ପିକ୍ଚରକୁ ଭଲକରି ଦେଖ, ଏ ପିକ୍ଚରକୁ କ'ଣ ହେଇଛି ଏ ପିକ୍ଚରରେ। ଓକେ, ମୁଁ ତାର ବ୍ୟାକଗ୍ରାଉଣ୍ଡ ବିଷୟରେ କହିଦେଉଛି। ଏ ପିକ୍ଚର ସବୁ ଯାକ ରିଲେଟେଡ୍ କରୁଛନ୍ତି କାହା ସହିତ? ସେକେଣ୍ଡ ୱାର୍ଲଡ ୱାର୍ ସହିତ। ଓକେ, ସୋ ଦ୍ୱିତୀୟ ବିଶ୍ୱଯୁଦ୍ଧ ସହିତ ଏ ସବୁଯାକ ପିକ୍ଚର ଆମର ରିଲେଟେଡ୍ କରୁଛନ୍ତି। ଓକେ, ଦେଖ ଏ ପିକ୍ଚରକୁ, ତିନିଟା ପିଲା, କେତେ ପିଲା ବେଘର ହେଇଛନ୍ତି। ଏଇ ପିଲାଟାକୁ ଟିକେ ଅନାଅ, ସେ କେମିତି ଅନେଇଛି, ବୋଧହୁଏ ମୋତେ ହିଁ ଅନେଇଛି। ସେ ପିଲାଟାକୁ ଟିକେ ଅନାଅ, ହେଲା। ଏ ପିଲାଟାକୁ ଟିକେ ଦେଖ, ଦେଖ ଏ ପିଲାଟାକୁ ଟିକେ, ଯେଉଁ କରୁଣ ଚାହାଣୀ ତା ମୁହଁରେ ଅଛି। ସିଏ କି ଜାଣେ ଯେ ସିଏ ଯେଉଁ ଦୁନିଆରେ ଜନ୍ମ ହେଇଛି, ଗୋଟେ ଅଭିଶପ୍ତ ଦୁନିଆରେ ଜନ୍ମ ହେଇଛି, ଯେଉଁଠି କିଛି ଦେଶ, କିଛି ଅହଙ୍କାରୀ ଲୋକମାନଙ୍କର ଇଗୋ ପାଇଁ ତାକୁ ତାର ଏ ବର୍ଷ ବୟସରେ, ତା କୁନି କୁନି ପାଦରେ ସେ ଚାଲିବା ଶିଖୁଥିବା ସମୟରେ ତାକୁ ସେକେଣ୍ଡ ୱାର୍ଲଡ ୱାର୍ ଭଳିଆ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳିଆ ଭୟଙ୍କର ଜିନିଷ ଦେଖିବାକୁ ହେଲା। ଦେଖ ଟିକେ ପ୍ଲାଷ୍ଟର ଗୁଡ଼ାକୁ, ଏ ପ୍ଲାଷ୍ଟର ଗୁଡ଼ାକୁ ଟିକେ ଦେଖ ଯେ ଗୋଟେ ସ୍ତ୍ରୀ ଲୋକ କିଭଳି କଣ୍ଡିସନରେ ଅଛି। ହେଲା, ଏଇଟା ହେଉଛି ନାଗାସାକି ଉପରେ ବୋମା ପଇଲା, ଇଏ ହେଉଛି ହିରୋସୀମା ଉପରେ ବୋମା ପଇଲା। ଇଏ ହେଉଛି ବୋଧହୁଏ ଅଗଷ୍ଟ 6, ଇଏ ହେଉଛି ଅଗଷ୍ଟ 9, କିମ୍ବା ଟିକେ ଦେଖିଦେବ କୋଉଠି କ'ଣ ଡେଟ୍ ମିସିଂ ହେଇଯାଇଥିବ। ଅଗଷ୍ଟ 6 ତାରିଖ ଉପରେ ନବ ବୋମା ପଇଲା, ଅଗଷ୍ଟ 9 ତାରିଖରେ ବୋମା ପଇଲା। ଗୋଟା ଜାଗାରେ ବୋମା ପଡ଼ିଥିବା ବୋମାର ନାଁ ହେଉଛି ଫ୍ୟାଟ୍ ମ୍ୟାନ୍, ଆଉ ଗୋଟେ ଜାଗାରେ ପଡ଼ିଥିବା ବୋମାର ନାଁ ହେଉଛି ଲିଟିଲ୍ ବୟ। ହେଲା, ଏ ଗ୍ରାଫରେ ମୁଁ ତମକୁ ଦେଖିବାକୁ ଚେଷ୍ଟା କରୁଛି ଯେ ୱାର୍ଲଡ ୱାଇଡ୍ କେତେ ଲୋକ ମରିଛନ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭୀଷିକାରେ। ହେଲା, ଏବଂ ଏଠି ଗୋଟେ ନିହାତି ହାର୍ଟ ଟଚିଂ ଆଉ ନିହାତି ହୃଦୟ ବିଦାରକ ଜିନିଷ ଲେଖା ହେଇଛି, Japan troops in Asia enslaved some 2 lakh women to act as sex workers. ଜାପାନର ଏସିଆ ଟ୍ରୁପ୍ ଯେଉଁମାନେ, ସେମାନେ 2 ଲକ୍ଷ ସ୍ତ୍ରୀ ଲୋକମାନଙ୍କୁ ଏନସ୍ଲେଭ୍ କରେ, ଦାସତ୍ୱ କଲେ ଏବଂ ତାଙ୍କୁ କେବଳ ସେକ୍ସ ୱାର୍କର ଭାବରେ ୟୁଜ୍ କରାଯାଉଥିଲା। ସେ ସମୟରେ ଯେଉଁ ଟର୍ମଟା କମ୍ଫର୍ଟ ଓମେନ୍ ଥିଲା। ହେଲା, ସୋ ଏଇଭଳି ସିଚୁଏସନକୁ ଦେଖିଲେ ଆଜି ବି ୟୁଟ୍ୟୁବରେ ବୋଧହୁଏ କୋଉଠି ନା କୋଉଠି ତୁମକୁ ଡକୁମେଣ୍ଟାରୀ ମିଳିବ। ଏ ଯେଉଁ ହିରୋସୀମା ଆଉ ନାଗାସାକି ଉପରେ ବୋମା ପକେଇଥିବା ସେ ଯେଉଁ ଫ୍ଲାଇଟ୍ ଇଞ୍ଜିନିୟର, ସେ ଯେଉଁ ଜାହାଜ ନେଇକି ଯିଏ ଆସିଥିଲା, ତାର ମତ ଦେଖିବ, ତା ଦେହର ମାନେ କି କଥା। ତାହେଲେ ଯଦି ଏଭଳିଆ କଣ୍ଡିସନ, ଏଭଳିଆ ପିଲା ସେ ସମୟରେ ଜନ୍ମ ହେଇକରି ଆଜି ତା ଅଭିଶପ୍ତ ଜୀବନଯାପନ କରୁଛି, ହେଲା, ଏଭଳିଆ ଡିଭାଷ୍ଟେସନ ଆମେ ଦେଖିଲେ, ତାହେଲେ ଏଇଆକୁ ଆମେ ହିରୋସୀମା, ଏଇଆକୁ ଆମେ ଡେଭଲପମେଣ୍ଟସ୍ କହିବା କି? ଏଇଥିଲାଗି ଆମେ ପାଠ ପଢ଼ିଥିଲେ କି? ଏ ନ୍ୟୁକ୍ଲିୟର ଇଞ୍ଜିନିୟର ଯେଉଁମାନେ, ଏ ନ୍ୟୁକ୍ଲିୟର ବୋମା ଯେଉଁମାନେ ତିଆରି କରିଛନ୍ତି, ବୁଝୁଛି, ସେ ନ୍ୟୁକ୍ଲିୟର ବୋମା ତିଆରି କରୁଥିବା ଲୋକମାନଙ୍କୁ ତାହାର ଯାଇକରି ପଚାର ଯେ ଏଇଥିଲାଗି ତିଆରି କରିଥିଲ? ଯଦି ନ୍ୟୁକ୍ଲିୟର ବୋମା ବା ଯଦି ବିଜ୍ଞାନର ଆଉ ସାଇନ୍ସ ଆଉ ଟେକ୍ନୋଲୋଜିର ଉନ୍ନତି ମାନବ ସଭ୍ୟତାକୁ ବିନାଶ ଦିଗରେ ନେଇକି ଯାଉଛି, ତାହେଲେ କି ଧିକ୍ ସେ ଟେକ୍ନୋଲୋଜି, କାହିଁକି ଆମେ ଉନ୍ନତି କରିବା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆସିଥିଲା। ବୁଝୁଛି, 75 ଲକ୍ଷ ପାଖ, 75 ମିଲିୟନ, 75 ମିଲିୟନ ପାଖାପାଖି, ଅନରିଲାଏବଲ୍ ସୋର୍ସେସ୍ରୁ, ଇଣ୍ଟରନେଟ୍ରୁ ନିଆଯାଇଛି। ସୋ ପାଖାପାଖି ଆଭରେଜ ଦେଖିଲେ 50 ମିଲିୟନ ଲୋକ ମଲେ, ଲକ୍ଷେ ଲକ୍ଷେ ନୁହଁ, କୋଟି କୋଟି ପିଲା ଅନାଥ ହେଲେ, ତାପରେ ଯାହା ଇଞ୍ଜୋର୍ଡ ହେଇଛନ୍ତି। ଆଉ ହିରୋସୀମା ନାଗାସାକି ବିଷୟରେ ତମେ ଯଦି ଜାଣିନ, ଆଜି ବି ପଚାର। 1945 ମସିହାରେ, 42 ମସିହାରେ ପଡ଼ିଥିବା ବୋମାର ପ୍ରଭାବ ହିରୋସୀମା ନାଗାସାକି ଉପରେ ଆଜି ପର୍ଯ୍ୟନ୍ତ ଅଛି। ସୋ ଏଇଭଳି ଭୟଙ୍କର ସ୍ଥିତିରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଲା ଯେ କାହିଁକି ଆମେ ପାଠ ପଢ଼ୁଛେ? ପ୍ରକୃତରେ ପାଠ ପଢ଼ିବାର ଲକ୍ଷ୍ୟ କ'ଣ ହେବା ଉଚିତ? ପାଠ ପଢ଼ିକିରି ଯଦି ପାଠ ହିଟଲର ଭଳିଆ ଲୋକ ତିଆରି କଲା, ମୁସୋଲିନି ଭଳିଆ ଲୋକ ତିଆରି କଲା, ଆମ ଆମେରିକା ଭଳିଆ ଇମ୍ପେରିଆଲିଷ୍ଟିକ୍ ସାଇକୋଲୋଜିରେ ବା ଫିଲୋସଫିରେ ବିଶ୍ୱାସ କରୁଥିବା ଦେଶ ତିଆରି କଲା, ତାହେଲେ କି ପାଠ ଆମେ? ସୋ ଏଇଭଳିଆ ବର୍ନ ଫ୍ରମ୍ the Ashes, ଏ ନିଆଁ ଧୂଆଁରୁ, ସେ ନ୍ୟୁକ୍ଲିୟର ବୋମା ହଉ, ଏଭଳିଆ କରୁଣ ଛୁଆଙ୍କର ଚାହାଣୀ ହୁଅ, ତିନିଟା ପିଲା ବସିଛନ୍ତି। ବାସ୍ତବରେ ଭଗବାନ ମୋତେ ବି ତିନିଟା ପିଲା ଦେଇଛନ୍ତି ଆଜି, ବୁଝୁଛି। ସୋ ଏ ତିନିଟା ପିଲାଙ୍କର କରୁଣ ଚାହାଣୀ ଦେଖ। ଯଦି ଏଇମାନଙ୍କ ମୁହଁରେ ଆମେ ହସ ଟିକେ ନ ଆଣିପାରିଲେ, ଆମକୁ ଲାଗୁନି କୋଉଠି ନା କୋଉଠି ଆମ ଏଜୁକେସନ୍ ସିଷ୍ଟମ୍ ଫେଲ୍ ବୋଲିକିରି? ମୋତେ ତ ଲାଗୁଛି ଏଜୁକେସନ୍ ସିଷ୍ଟମ୍ ଫେଲ୍ ବୋଲିକିରି। ଓକେ, ସୋ ଏଇଭଳିଆ ଡିଭାଷ୍ଟେସନରୁ କ୍ରିଏଟ୍ ହେଲା ଗୋଟେ ସ୍କୁଲ ଅଫ୍ ଫିଲୋସଫି, ଯାହା ନାଁ ହେଉଛି ରିକନଷ୍ଟ୍ରକ୍ସନିଜିମ୍। ସୋ ରିକନଷ୍ଟ୍ରକ୍ସନିଜିମ୍ ଏଇଭଳିଆ ଗୋଟେ ବ୍ୟାକଗ୍ରାଉଣ୍ଡରେ ତିଆରି ହେଇଛି। ଏଇଭଳିଆ କିଛି ଲୋକ ସାମ୍ନାକୁ ଆସିଲେ, ଯେଉଁମାନେ ଏଇ ପ୍ରଶ୍ନ କଲେ ଯେ ପ୍ରକୃତରେ ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଉଚିତ? କି ପାଠ ଆମେ ପିଲାଙ୍କୁ ପଢ଼ଉଛେ? ଆମେ ପିଲାଙ୍କୁ ପାଠ ପଢ଼େଇଲେ, ପିଲା ନ୍ୟୁକ୍ଲିୟର ବୋମା ତିଆରି କଲେ, ତାକୁ ବୋମା ତିଆରି କରିକି ତାରି ବାପା ମା, ତାରି ବଂଶଧର, ତା ଆଗ ପଛ 14 ପୁରୁଷକୁ ମାରିବା ପାଇଁ ବ୍ୟବହାର କଲେ ଆମେ। ବୁଝୁଛି, ଧନ୍ୟ ଆମ ଚିନ୍ତାଧାରାକୁ, ଧନ୍ୟ ଆମ ଚିନ୍ତାଧାରାକୁ, ଯେଉଁ ଚିନ୍ତାଧାରା ପଛରେ ଏ ଜିନିଷ ଅଛି ଯେ ପ୍ରଥମ କରି ଆମେ ନ୍ୟୁକ୍ଲିୟର ବୋମା ତିଆରି କରିଛେ, ତାର ଭୟଙ୍କର ସ୍ଥିତି ଜାଣିବା ପାଇଁ ଚାଲ ଜାପାନ ଉପରେ ପକେଇବା, ଦେଖିବା ସେ କେତେ ଭୟଙ୍କର ଆଣୁଛି, ପରିସ୍ଥିତି ଆଣୁଛି। ବୁଝୁଛି। ସୋ ଏଇଭଳିଆ ଡିଭାଷ୍ଟେସନ୍ ବ୍ୟାକଗ୍ରାଉଣ୍ଡରୁ ତିଆରି ହେଇକରି ଆସିଲା ରିକନଷ୍ଟ୍ରକ୍ସନିଜିମ୍ ବୋଲିକରି ଫିଲୋସଫି, ଯାହାର ମୂଳ ତତ୍ତ୍ୱ ଦୁଇଟା ଆଜି ଆଲୋଚନା ମୁଁ ତମମାନଙ୍କ ପାଇଁ ନେଇକି ଆସିଛି। ପାଖାପାଖି 7-8 ମିନିଟ୍ ହେଇଗଲାଣି, ଆଉ 2-4 ମିନିଟ୍ ଭିତରେ ସାରିବା। Number one, emphasizes addressing social questions. ଯାହା କୋଶ୍ଚିନ୍ ମୁଁ ତମକୁ ଏବେ ପଚାରୁଥିଲି, ସେ ସବୁ ଯାକ ହେଉଛି ଗୋଟେ ଗୋଟେ ସାମାଜିକ question, and quest to create a better society. ହେଲା, ଯେ ଆମ ଏମ୍ଫାସିସ୍ ବା ଫୋକସ୍ ରହିବ, ଗୁରୁତ୍ୱ ରହିବା ଉପରେ ଆମେ ସାମାଜିକ ପ୍ରଶ୍ନ ପଚାରିବା ଏବଂ ଗୋଟେ ବେଟର ସୋସାଇଟି ତିଆରି କରିବା। ୱାର୍ଲଡ ୱାଇଡ୍ ଡେମୋକ୍ରାସିରେ ବିଶ୍ୱାସ ରଖିବା, ଡେମୋକ୍ରାସିକୁ ଆଗକୁ ନେଇକରି ଯିବା। ପ୍ରଶ୍ନଟି ଆଉଥରେ ପଚାର, ଏ ପିଲାର ହକ୍ ନାହିଁ ପାଠ ପଢ଼ିବାର? ଏ ପିଲାକୁ ଏଇ ଜିନିଷ ବିରାସତରେ କିଏ ଦେଲା? ତାର କ'ଣ, ସିଏ କ'ଣ ପାପ କରିଥିଲା? ଏ ତିନିଟା ଯାକ, ଇଏ ଗୋଟା ଯାକ ହେଲା, ଏ ଚାରିଟା ପିଲା କ'ଣ ପାପ କରିଥିଲେ ଯେ ସେମାନେ ଏଭଳିଆ ସମୟରେ ଜନ୍ମ ହେଲେ ଆଉ ଏଭଳିଆ ଭୟଙ୍କର ସ୍ଥିତି ଦେଖିଲେ? ବୁଝାଉଛି? ତେଣୁକରି ଏଜୁକେସନର ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ହେବା ଉଚିତ to create a better society। ଗୋଟେ ଭଲ ଦୁନିଆ ସମସ୍ତଙ୍କୁ ଗିଫ୍ଟ ଦେବାର ଆବଶ୍ୟକତା ନିଶ୍ଚିତ ଅଛି। ବୁଝାଉଛି? ସୋ ପାଉଁଶ ତଳର ନିଆଁ ଭଳିଆ ରିକନଷ୍ଟ୍ରକ୍ସନିଜମ ଥିଓରି ହେଇକିରି ଆସିଲା, ଯେଉଁ ଥିଓରି ଏଇ କଥା କହିଲା, ଆରେ ଭାଇ, ପାଠ କ'ଣ ହେଉଛି? ପାଠର ଲକ୍ଷ୍ୟ କ'ଣ? କାହିଁକି ତୁମେ ପିଲାଙ୍କୁ ପାଠ ପଢ଼ଉଛ? ପିଲାଙ୍କୁ ପାଠ ପଢ଼ଉଛ ଏ ଡିଭାଷ୍ଟେସନ କ୍ରିଏଟ୍ କରିବା ପାଇଁ? ପିଲାଙ୍କୁ ପାଠ ପଢ଼ଉଛ 2 ଲକ୍ଷ ସ୍ତ୍ରୀ ଲୋକଙ୍କୁ ଟେକି ନେଇକରି ସେକ୍ସ ୱାର୍କର କରିବା ପାଇଁ? ବୁଝୁଛି? ଏକ ନମ୍ବର ଜିନିଷ। ଦୁଇ number, chief purpose of education is to reconstruct society। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ସୋସାଇଟିକୁ ରିକନଷ୍ଟ୍ରକ୍ଟ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ପୁରା ଧ୍ୱଂସ ନ ହେବ, ନୂଆ କନଷ୍ଟ୍ରକ୍ସନ ହେଇପାରିବ ନାହିଁ। ସେଇ ଲାଗି କୁହାଯାଏ, ପ୍ରତ୍ୟେକ ବିନାଶ ପଛରେ ନୂଆ ସୃଷ୍ଟିର ଅୟମାରମ୍ଭ ଥାଏ। ପ୍ରତ୍ୟେକ ବିନାଶ ପଛରେ ନୂଆ ସୃଷ୍ଟି, ନୂଆ ତିଆରିର ଆରମ୍ଭ ଲୁଚିକିରି ଥାଏ। ତେଣୁକରି we have to reconstruct society in order to meet, ଏଇଟା ମିଟ୍ ହେଇଯାଇଛି, ମି ହେଇଯାଇଛି, meet the cultural crisis brought about by social, political, economic problems। ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ଇକୋନୋମିକ୍ ସ୍ତରରେ ଯାହା ଯାହା ପ୍ରୋବ୍ଲେମ୍ ଆଜି ସୃଷ୍ଟି କରୁଛି, ସେ ସବୁଯାକ ଜିନିଷ ଯେଉଁ କଲଚରାଲ କ୍ରାଇସିସ୍କୁ ସୃଷ୍ଟି କଲାଣି, ତାକୁ ଆମକୁ ରିକନଷ୍ଟ୍ରକ୍ଟ କରିବାକୁ ପଡ଼ିବ। ତାକୁ ରିକନଷ୍ଟ୍ରକ୍ଟ କରିପାରିଲେ ଆମେ ଗୋଟେ ବେଟର ସୋସାଇଟି ସମସ୍ତଙ୍କୁ ଗିଫ୍ଟ କରିପାରିବା। ଆମ ପିଲାଙ୍କୁ ଆଟଲିଷ୍ଟ ଗୋଟେ ସୁଖକର, ଆନନ୍ଦମୟ ଭବିଷ୍ୟତ ଦେଇକରି ଆମେ ଯାଇପାରିବା। ଓକେ, ସୋ ଏଇଭଳିଆ ଫିଲୋସଫିକି ନେଇକରି ରିକନଷ୍ଟ୍ରକ୍ସନିଜମ୍ ବୋଲିକିରି ଗୋଟେ ଥିଓରି ଆସିଲା, ହେଲା ମଡର୍ଣ୍ଣ ଥିଓରି, ଯେଉଁଠି ଏଇଭଳିଆ କୋଶ୍ଚିନ୍ ବହୁତ କିଛି ପଚରାଗଲା। ଓକେ, କିଛି କିଛି ତତ୍ତ୍ୱବାଲା ଆକୁ ପ୍ରୋଗ୍ରେସିଭିଜିମ୍ର ପାର୍ଟ ବୋଲିକିରି ମଧ୍ୟ କହୁଛନ୍ତି, ଯେଉଁଥିରେ ମୁଁ ମଧ୍ୟ ରାଜି। ଓକେ, ସୋ ପ୍ରୋଗ୍ରେସିଭିଜିମ୍ର ପାର୍ଟ ଭାବରେ ମଧ୍ୟ ରିକନଷ୍ଟ୍ରକ୍ଟିଭିଜିମ୍କୁ କୁହାଯାଉଛି। ହେଲା, ୟା ବାବଦରେ ତମେ ଟିକେ ଭଲକରି ପଢ଼। ଏ ବାବଦରେ ବହି ଫହି, ଲାଟେଷ୍ଟ ଏଜୁକେସନାଲ ଫିଲୋସଫି ବହିରେ ତମକୁ ଏତେ ଇନଫର୍ମେସନ୍ ମିଳିବନି, ମୁଁ ଜାଣିନାହିଁ। ମେ ବି ମୁଁ ଯେତିକି ବହି ଦେଖିଛି, ରିକନଷ୍ଟ୍ରକ୍ଟିଭିଜିମ୍ ପାଦରେ ପ୍ରାୟ ନାହିଁ ବୁଝିଲେ। ସୋ ତମେ ଟିକେ ଚିନ୍ତା କରିକି ତାକୁ ଦେଖ, ଇଣ୍ଟରନେଟ୍ରୁ ସଂଗ୍ରହ କର, ଇଏ କ'ଣ। ଯଦି ଏଇଭଳିଆ ଚିନ୍ତାଧାରା ନେଇକରି ଆସୁଛନ୍ତି, ତା ଦେହରେ ଚାରି ପାଞ୍ଚଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖ। ଏଜୁକେସନ୍ର ଏମ୍ସ ହେବା ଦରକାର କ'ଣ? ଏଜୁକେସନ୍ର ଏମ୍ସ କ'ଣ ହେବା ଦରକାର? ଏଜୁକେସନରେ କରିକୁଲମ୍ କ'ଣ ହେବା ଦରକାର? ମେଥଡ୍ସ ଅଫ୍ ଟିଚିଂ କ'ଣ ହେବା ଦରକାର? ହେଲା, ଏଇଭଳି କିଛି ଜିନିଷକୁ ନେଇକରି ରିକନଷ୍ଟ୍ରକ୍ସନିଜମ୍ ଫିଲୋସଫି ଉପରେ ଟିକେ ଆଉ ଟିକେ ଚର୍ଚ୍ଚା କର, ଆଉ ଟିକେ ଧ୍ୟାନ କର, ଆଉ ଟିକେ ଧ୍ୟାନ ଦିଅ, ଆଉ ଟିକେ ଭଲକରି ପଢ଼।